ମଣ୍ଡଳୀର ମନ ପରିବର୍ତ୍ତନ। ହଁ ପ୍ରିୟମାନେ, ମଣ୍ଡଳୀର ମନ ପରିବର୍ତ୍ତନ କହିଲେ ବିଶ୍ୱାସୀର ମନ ପରିବର୍ତ୍ତନ ବିଷୟ ବୁଝାଯାଏ। କାରଣ ବିଶ୍ୱାସୀମାନଙ୍କୁ ହିଁ ମଣ୍ଡଳୀ କୁହାଯାଏ, ଏହା ଆମେ ଜାଣୁ। ତେଣୁକରି ଆମେ ସବୁ ଲୋକମାନଙ୍କୁ ଯେପରି କୁହାଯାଏ ପ୍ରଭୁଙ୍କର ବାକ୍ୟରେ ଯେ ମନ ପରିବର୍ତ୍ତନ କର ଆଉ ସ୍ୱର୍ଗ ରାଜ୍ୟ ସନ୍ନିକଟ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କର, ସେଇ ବିଷୟ ତ ଆମେ ସମସ୍ତ ମାନବ ଜାତି, ସମସ୍ତ ଲୋକଙ୍କ ନିମନ୍ତେ ପ୍ରଯୁଜ୍ୟ ଅଟେ ଆଉ ଅତି ଆବଶ୍ୟକ ଅଟେ। ଯେଉଁମାନେ ମନ ପରିବର୍ତ୍ତନ କରି ପାପରୁ ଫେରି ପରିତ୍ରାଣ ପ୍ରାପ୍ତ ହେବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ମୃତ୍ୟୁକୁ ଜୟ କରି 3 ଦିନ ପରେ ପୁନରୁତ୍ଥିତ ହୋଇ ଏକମାତ୍ର ସତ୍ୟ ପରମେଶ୍ୱର, ଯିଏକି ପାପ କ୍ଷମା କରିବାରେ ଆଉ ପରିତ୍ରାଣ ଦେବାରେ ଆଉ ସେ ପ୍ରେମମୟ, ଏଇ ବିଷୟ ବୁଝି ଜାଣି ଆଜି ଅନେକ ତାଙ୍କ ପ୍ରତି ଫେରୁଛନ୍ତି ଆଉ ମନ ପରିବର୍ତ୍ତନ କରି ପ୍ରଭୁଙ୍କର ହେଉଛନ୍ତି। କିନ୍ତୁ ପ୍ରଭୁଙ୍କର ହେଲା ପରେ ବିଶ୍ୱାସୀମାନଙ୍କୁ ବି ମନ ପରିବର୍ତ୍ତନ କରିବାର ଅଛି। ଏହି ବିଷୟ ପ୍ରଭୁଙ୍କର ବାକ୍ୟରୁ ହିଁ ଆମେ ଦେଖିପାରିବା। ଆମେ ଯଦି ବାଇବେଲର ଶେଷ ପୁସ୍ତକ ବା ପ୍ରକାଶିତ ବାକ୍ୟ ସେଇ ପୁସ୍ତକ ଆଡ଼କୁ ଯିବା, ତାହେଲେ ସେଇଠାରେ ଲେଖାଯାଏ ଆଉ ମଣ୍ଡଳୀମାନଙ୍କ ପ୍ରତି ବାର୍ତ୍ତା ପ୍ରଭୁ କହୁଥିବା ବିଷୟ। ସେଠାରେ କେତୋଟି ମଣ୍ଡଳୀ, ଯେଉଁ ମଣ୍ଡଳୀମାନଙ୍କୁ ପ୍ରଭୁ ଚାହୁଁଛନ୍ତି ଏହି ଶେଷ ସମୟରେ ଆମମାନଙ୍କୁ ମଧ୍ୟ ତାହା ଦର୍ଶାଯାଉଛି, ଆମମାନଙ୍କୁ ମଧ୍ୟ ତାହା ସେ କହୁଛନ୍ତି। ଏହି ପ୍ରକାଶିତ ବାକ୍ୟରେ ଥିବା ମଣ୍ଡଳୀମାନଙ୍କର ଯେଉଁ ବାର୍ତ୍ତା ଆଜି ଆମ ମଣ୍ଡଳୀମାନଙ୍କୁ ମଧ୍ୟ ଦର୍ଶାଯାଏ ବା ପ୍ରଭୁ କଥା କହୁଛନ୍ତି। ଆମେ ବିଶ୍ୱାସୀମାନେ ସଜାଗ ହେବା ଆବଶ୍ୟକ। ତେଣୁ ଆଉ ମଣ୍ଡଳୀମାନେ ପରିବର୍ତ୍ତନ କରିବାର ଅଛି। ତେଣୁ ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ଈଶ୍ୱରଙ୍କର ବାକ୍ୟରୁ ଏଫିସୀୟ ମଣ୍ଡଳୀ ପ୍ରତି ଯେଉଁ ବାର୍ତ୍ତା ପ୍ରଭୁ ତାଙ୍କର ବିଷୟରେ କହନ୍ତି ଯେ ଆମ୍ଭେ ତୁମର କର୍ମ, ପରିଶ୍ରମ ଆଉ ଧୈର୍ଯ୍ୟ ଜାଣୁ, ଆଉ ସବୁ ବିଷୟ ତୁମେମାନେ ଚିହ୍ନିଛ, ଜାଣିଛ, ଆଉ ତୁମର ଏହିସବୁ ଆତ୍ମିକ ପରିପକ୍ୱତା, ଏହିସବୁ ଉତ୍ତମ ଗୁଣ ଆମେ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମର ଗୋଟିଏ କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଇ ଯେଉଁ ଦୁର୍ବଳତା, ଏଇ ଯେଉଁ ଅଭାବ ଦେଖାଯାଇଛି ସେ ମଣ୍ଡଳୀରେ, ସେ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ଆଉ କେଉଁଠାରେ ତୁମର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହେଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଏମିତି ଗୋଟିଏ ବାର୍ତ୍ତା ପ୍ରଭୁ ବିଶ୍ୱାସୀମାନଙ୍କୁ ବା ମଣ୍ଡଳୀକୁ କହୁଥିବା ବିଷୟ। ଆଉ ଗୋଟିଏ ମଣ୍ଡଳୀ, ସ୍ମୁର୍ଣ୍ଣା ମଣ୍ଡଳୀ ପ୍ରତି ମଧ୍ୟ ଯେଉଁ ବାର୍ତ୍ତା ପ୍ରଭୁ ସେମାନଙ୍କୁ ମଧ୍ୟ କହୁଛନ୍ତି ଯେ ତୁମ୍ଭର କ୍ଲେଶ ଆଉ ଦୀନତା ଜାଣୁ, ଆଉ ତୁମେ ଯେ କି ପ୍ରକାର ଭାବେ ଆଉ ନିନ୍ଦା ସବୁ ସହ୍ୟ କରୁଅଛ ସେ ବିଜାତିମାନଙ୍କର, ଆଉ ଦୁଃଖ ଭୋଗ ସବୁ ଘଟିବାକୁ ଯାଉଛି। ତେଣୁ ତୁମେ ଭୟ କର ନାହିଁ। ଆଉ ତୁମମାନଙ୍କୁ କାରାଗାରରେ ନିକ୍ଷେପ କରାଯିବ ଆଉ ତୁମେମାନେ କ୍ଲେଶ ଭୋଗ କରିବ, କିନ୍ତୁ ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ତେବେ ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବା ବୋଲି। ଏମିତି ବିଷୟ ପ୍ରଭୁ ସେଇ ସ୍ମୁର୍ଣ୍ଣା ମଣ୍ଡଳୀକୁ କହୁଥିବା ବିଷୟ। ତାପରେ ଆମେ ପର୍ଗମ ମଣ୍ଡଳୀକୁ ମଧ୍ୟ ଆଉ ସେଇ ବାର୍ତ୍ତା ସେଇଠି ମଧ୍ୟ କହୁଛନ୍ତି। ପର୍ଗମ ମଣ୍ଡଳୀର ସବୁ ବିଷୟ, ତୁମେ କି ପ୍ରକାର ଭାବେ ଶୈତାନର ସିଂହାସନ ଆଉ ସେଠାରେ ଯେ ତୁମେ ବାସ କରୁଅଛ, ଏହା ଆମେ ଜାଣୁ। ତଥାପି ଯଦ୍ୟପି ତୁମେ ଆମର ନାମକୁ ଦୃଢ଼ ରୂପେ ଧରିଛ, ଆଉ ତଥାପି ତୁମେ କେତେ ଜଣ ଯଦ୍ୟପି ମୋତେ ଅସ୍ୱୀକାର କରିନାହ, କିନ୍ତୁ ତଥାପି ଯେ କେତେ ଜଣଙ୍କ ବିରୁଦ୍ଧରେ ମୋର କହିବାର ଅଛି। ଆଉ ଏଣୁ ତୁମ୍ଭେ ମନ ପରିବର୍ତ୍ତନ କର। ଯଦି ମନ ପରିବର୍ତ୍ତନ କରିବ ନାହିଁ, ତାହେଲେ ଆମ୍ଭେ ଶୀଘ୍ର ତୁମ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ଆମେ ଯୁଦ୍ଧ କରିବୁ। ଏହି ବିଷୟ ଆମେ ଦେଖୁ ପର୍ଗମ ମଣ୍ଡଳୀକୁ ମଧ୍ୟ ଈଶ୍ୱରଙ୍କର ବାର୍ତ୍ତା। ତାପରେ ଆମେ ଦେଖୁ ଥିୟତୀରା ମଣ୍ଡଳୀ ପ୍ରତି ଯେଉଁ ବାର୍ତ୍ତା, ଆଉ ସେଇ ବିଷୟ ମଧ୍ୟ ପ୍ରଭୁ ଉଲ୍ଲେଖ କରୁଛନ୍ତି। ଆମ୍ଭେ ତୁମର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମର ବର୍ତ୍ତମାନ କର୍ମ ତୁମର ପୂର୍ବ କର୍ମ ଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ।
ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏଇ କଥା ଅଛି। ଆଉ ସେଇ ତାଙ୍କ ସେ ମଣ୍ଡଳୀର ଯେଉଁ ଦୁର୍ବଳତା, ପାପ ପ୍ରଭୁ ଜାଣୁଛନ୍ତି ଆଉ କହୁଛନ୍ତି, ଏଇସବୁ ବିଷୟ ପ୍ରତି ତୁମେ ସାବଧାନ ହୁଅ, ଏଇ ଦୁର୍ବଳତା ପାପ ପ୍ରତି ତୁମେ ସାବଧାନ ହୁଅ। 21 ପଦରେ ଆମେ ଯଦି ଦେଖିବା, ତାହେଲେ ଲେଖାଯାଏ 2ର 21ରେ, ପ୍ରକାଶିତ ବାକ୍ୟ 2:21ରେ, ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେବ ନାହିଁ। ଏହି ବାକ୍ୟ ଏତେ ପରିମାଣରେ ଆମମାନଙ୍କୁ କଥା କହେ, ପ୍ରଭୁ ଚେତନା ଦିଅନ୍ତି। ଏତେ ଜଘନ୍ୟ ପାପ ସତ୍ତ୍ୱେ ପ୍ରଭୁ ମନ ପରିବର୍ତ୍ତନ କରିବାର ଗୋଟିଏ ସୁଯୋଗ ଦେବା ବିଷୟ। କିନ୍ତୁ ଆମେ ଦେଖୁ ସେଠାର ବିଶ୍ୱାସୀମାନଙ୍କର ଅବସ୍ଥା, ସେମାନେ ଇଚ୍ଛା ବି କରୁନାହାନ୍ତି ମନ ପରିବର୍ତ୍ତନ ନିଜର କରିବା ପାଇଁ, ନିଜର ଦୁର୍ବଳତାକୁ ପଶ୍ଚାତାପ କରି ନିଜର ପାପକୁ ଦେଖି ଫେରିବା ନିମନ୍ତେ। ଆଉ ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ମନ ପରିବର୍ତ୍ତନ କର, ଆଉ ଏମିତି ମନ ପରିବର୍ତ୍ତନ କର, ନହେଲେ ତୁମମାନଙ୍କ ନିମନ୍ତେ ଏ ପ୍ରକାର ହେବ ଯେ ତୁମମାନଙ୍କୁ ସେ ସବୁ ସହ୍ୟ କରିବାର ଅଛି, ଦଣ୍ଡକୁ ସେ ସବୁ ଜାଣିବ, ଆମ୍ଭେ ସେ ପ୍ରକାର କରିବୁ। ତେଣୁକରି ସାର୍ଦି ମଣ୍ଡଳୀ ପ୍ରତି ମଧ୍ୟ ବାର୍ତ୍ତା ଆମେ ଦେଖୁଛୁ। ଆଉ ସେଇଠି ମଧ୍ୟ ପ୍ରଭୁ କହନ୍ତି ସେମାନଙ୍କର ସେ ଦୁର୍ବଳତା ବିଷୟ। ସେ କହନ୍ତି ଯେ ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ ବୋଲି ସେ ମଣ୍ଡଳୀକୁ କହୁଛନ୍ତି। ନାମ ମାତ୍ର ଜୀବିତ ମଣ୍ଡଳୀ ଭାବେ, କିନ୍ତୁ ମୃତ ବିଷୟ ଗୁଡ଼ାକ ଦେଖାଯାଉଛି ତୁମ ଜୀବନରେ। କୌଣସି ବିଷୟ ଗୋଟେ ଜୀବନ ପ୍ରାପ୍ତ ଥିବା ବିଷୟ ନାହିଁ, ବା କୌଣସି କାର୍ଯ୍ୟ ଆଉ କୌଣସି ବିଷୟ ଯାହାକି ଗୋଟେ ମଲା ସଦୃଶ୍ୟ, କିଛି ମୂଲ୍ୟବାନ ମୂଲ୍ୟ ନଥିବା ସଦୃଶ୍ୟ ସେମାନଙ୍କର ସମସ୍ତ ବିଷୟ, ସେ ମଣ୍ଡଳୀର ଅବସ୍ଥା ସେମିତି। ଆଉ ପ୍ରଭୁ କହନ୍ତି ସେ ମଣ୍ଡଳୀକୁ, ସାର୍ଦି ମଣ୍ଡଳୀକୁ, ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ ଉପରେ ଆସି ପଡ଼ିବୁ ତାହା ତୁମେ କୌଣସି ପ୍ରକାର ଜାଣିବ ନାହିଁ। ଏହି ବାକ୍ୟ ସେଇ ସାର୍ଦି ମଣ୍ଡଳୀ ନିମନ୍ତେ। ପ୍ରିୟମାନେ, ଆଜି ବିଶ୍ୱାସୀମାନଙ୍କୁ ମଧ୍ୟ ପ୍ରଭୁ ଚେତନା ଦେଉଅଛନ୍ତି ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା, ଆଉ ଆମମାନଙ୍କୁ ମଧ୍ୟ ସେ ଜଣାଉଛନ୍ତି। ଆମମାନଙ୍କର ଆତ୍ମିକ ଅବସ୍ଥାର ପରିସ୍ଥିତି ଅନୁସାରେ ଆମମାନଙ୍କୁ ସେ ଚେତନା ଦେଉଅଛନ୍ତି ତାଙ୍କର ବାକ୍ୟ ଦ୍ୱାରା। ଫିଲାଡେଲଫିଆ ମଣ୍ଡଳୀ ପ୍ରତି ମଧ୍ୟ ସେ ବାର୍ତ୍ତା, ସେ ସମାନ ବିଷୟ କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ଆଉ ଆମ୍ଭେ ତୁମ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଛୁ, କେହି ତାହା ବନ୍ଦ କରିପାରେ ନାହିଁ, କାରଣ ତୁମର ଶକ୍ତି ସାମାନ୍ୟ। ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। ଫିଲାଡେଲଫିଆ ମଣ୍ଡଳୀ ନିମନ୍ତେ ପ୍ରଭୁଙ୍କର ଏହି ସମସ୍ତ ବାର୍ତ୍ତା। ଆଉ ଆମେ ଶୀଘ୍ର ଆସୁଅଛୁ, ତୁମର ମୁକୁଟ ଯେପରି କେହି ହରଣ ନ କରିବେ ବା ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଏମିତି ବିଷୟ। ତାପରେ ଲାଉଦିକୀୟ ମଣ୍ଡଳୀ ପ୍ରତି ମଧ୍ୟ ସେଇ ବାର୍ତ୍ତା, ଆମ୍ଭେ ତୁମର କର୍ମ ଜାଣୁ, ତୁମେ ଶୀତଳ ନୁହଁ କି ଉଷ୍ମ ନୁହଁ। ତୁମେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା। ଏଣୁ ତୁମ୍ଭେ ଶୀତଳ କି ଉଷ୍ମ ନ ହୋଇ ଈଷଦୁଷ୍ମ ହେବାରୁ ଆମ୍ଭେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। କି ଭୟଙ୍କର ବିଷୟ ଦେଖନ୍ତୁ। ଏମିତି ସବୁ ଦୁର୍ବଳତା ମଣ୍ଡଳୀରେ ଅଛି। ତେଣୁକରି ପ୍ରଭୁ କହୁଛନ୍ତି, ଆମେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ପ୍ରଭୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ବା ମଣ୍ଡଳୀକୁ ସେ ଭଲ ପାଆନ୍ତି, ପ୍ରେମ କରନ୍ତି। ତେଣୁକରି ଶାସନ ଆଉ ଅନୁଯୋଗ କରିଥାନ୍ତି। ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଅତଏବ ଶେଷରେ କନକ୍ଲୁଜନ, ଅତଏବ ତୁମମାନେ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଆଜି ପ୍ରଭୁ ତାହା ହିଁ ଆମଠାରୁ ଆଶା କରୁଛନ୍ତି। ଆମେ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କରିବା, ଆମମାନଙ୍କ ପ୍ରତ୍ୟେକ ଦୁର୍ବଳତାକୁ ପ୍ରଭୁଙ୍କର ସାନ୍ନିଧ୍ୟରେ ରଖିବା।
ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆମର ଦୁର୍ବଳତାରେ ପ୍ରଭୁ ଯେପରି ଶକ୍ତି ଦେବେ, ଆମମାନଙ୍କର ମନକୁ ସେ ପରିବର୍ତ୍ତନ କରିବେ। ତେଣୁ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଚେତନା ପରାମର୍ଶ ଦେଇ ଆଗକୁ କଢ଼ାଇ ନିଅନ୍ତୁ। ପ୍ରଭୁଙ୍କର ନାମ ଗୌରବ ହେଉ। ଧନ୍ୟବାଦ।